ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲମାନଙ୍କରେ ଆଜିଠାରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଜାଣିଥିବେ ଯେ ଏହି ପ୍ରକ୍ରିୟା ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ମଧ୍ୟ ଚାଲିବ। ତେଣୁ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆମେ ଦେଖୁଥିଲୁ ଯେ ବିଭିନ୍ନ ସ୍କୁଲମାନଙ୍କରେ ଆଜି ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ କରିବା ପାଇଁ ଆସିଛନ୍ତି, ସେମାନଙ୍କ ସହିତ ସେମାନଙ୍କ ଅଭିଭାବକମାନେ ମଧ୍ୟ ଆସିଛନ୍ତି। ତେବେ ଆମେ ଅଛୁ, ଇଏ ହେଉଛି ବାଲିଆର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସର ଚିତ୍ର। ଆପଣ ଦେଖନ୍ତୁ, ମୁଁ ପୁରା ଚିତ୍ର ଦେଖାଉଛି ଯେ ଯେଉଁମାନେ ଆସିଛନ୍ତି, ଆଡ଼ମିସନ୍ ବର୍ତ୍ତମାନ ଚାଲିଛି ଏବଂ ବିଶେଷ କରି ଅଭିଭାବକମାନେ ଆସିଛନ୍ତି ଯେ ଯେଉଁ ସ୍କୁଲମାନଙ୍କର ଡିମାଣ୍ଡ ଟିକେ ଅଧିକା ଅଛି। ଆପଣ ଜାଣିଛନ୍ତି ଯେ ଆଜି ସକାଳ 7ରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି, 10ଟା ପର୍ଯ୍ୟନ୍ତ ପ୍ରଥମ ଦିନରେ ଯେହେତୁ ଚାଲିଛି ଶିଶୁ ମନ୍ଦିରମାନଙ୍କରେ। ତେବେ ଯେଉଁମାନେ ଅଭିଭାବକମାନେ ଆସିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କିଭଳି ଭାବରେ ଆସିଛନ୍ତି ଆଡ଼ମିସନ୍ କରିବା ପାଇଁ, ପିଲାଙ୍କ ସମ୍ପର୍କରେ ସେମାନଙ୍କର କ'ଣ କହୁଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ ପାଇଁ ଆସିଛନ୍ତି ଆଜି? ଆଡ଼ମିସନ୍ ଯେଉଁ ଯେହେତୁ ଆରମ୍ଭ ହୋଇଛି, ଆପଣଙ୍କର ପୁଅ ନା ଝିଅ, କାହାର ଆଡ଼ମିସନ୍ କରିବା ପାଇଁ ଆସିଛନ୍ତି?
ପୁଅ ତ ପଢ଼ୁଛି ଏଠି, ଝିଅ ଆଡ଼ମିସନ୍ ପାଇଁ ଆସିଛି।
ଯେ କେଉଁ କ୍ଲାସ୍ରେ ଆଡ଼ମିସନ୍ କେମିତି କଲେଣି ନା ନାହିଁ?
8 କ୍ଲାସ୍ରେ ଆଡ଼ମିସନ୍ କରିବି ତାକୁ। ନୂଆ ସେ ପଢ଼ୁଥିଲା ସେଣ୍ଟ ଥମାସରେ। ମୁଁ ତାକୁ ଏଇ ଶିଶୁ ମନ୍ଦିରକୁ ଆଡ଼ମିସନ୍ କରିବା ପାଇଁ ଆଣିଛି।
କେତେ ସମୟ ହେଲାଣି ଅପେକ୍ଷା କଲେଣି? କ'ଣ ଆଡ଼ମିସନ୍ ହେଲାଣି ନା ନାହିଁ?
ଆଡ଼ମିସନ୍ ଚାଲିଛି, 10 ମିନିଟ୍ ହେଲା ଆସି ପହଞ୍ଚିଲି ମୁଁ ଜଷ୍ଟ, କରିନାହିଁ, ଏବେ କରିବି।
ୱେଟ୍ କରିଛନ୍ତି?
ୱେଟ୍ କରିଛି।
ଓକେ, ମୁଁ ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆଜ୍ଞା, ଆପଣ ବି ଆମେ ଦେଖୁଛୁ ଲାଇନ୍ରେ ଛିଡ଼ା ହେଇଛନ୍ତି, ଆଡ଼ମିସନ୍ ହେଲାଣି ନା ନାହିଁ ଆପଣଙ୍କର?
ଆଡ଼ମିସନ୍ ଜଷ୍ଟ ସରିଲା ମୋର।
କେତେ ସମୟ ଧରି ଅପେକ୍ଷା କରିଥିଲେ ଏବଂ ଏଇଠି ପ୍ରଥମ ଦିନରୁ ଆଜି ଡେ ୱାନ୍ରୁ ଯେତେବେଳେ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ଆପଣ ସେଇ ପ୍ରଥମ ଦିନରୁ ହିଁ ଆସିଛନ୍ତି ଆଡ଼ମିସନ୍ କରିବା ପାଇଁ? ସମୟ ତ ଲମ୍ବା ସମୟ ଅଛି, ଜୁଲାଇ 15 ପର୍ଯ୍ୟନ୍ତ ଅଛି, ପ୍ରଥମ ଦିନରୁ କାହିଁ ଏତେ ତରବର ହେଇ ଆଡ଼ମିସନ୍?
ତା କାରଣ ହେଉଛି ଶିଶୁ ମନ୍ଦିର, ବିଶେଷ କରି ବାଲିଆ ଶିଶୁ ମନ୍ଦିର, ତାର ଚାହିଦା ବହୁତ ବେଶୀ ଅଛି। ତେଣୁ ସମ୍ଭବତଃ ତାର ସିଟ୍ ସରିଯିବ, କ'ଣ କରିବ, ସେଇଥିପାଇଁ ମୁଁ ବ୍ୟସ୍ତ ହେଇ ଆଜି ପ୍ରଥମ ଦିନରୁ ପଳେଇ ଆସିଛି ଝିଅର ଆଡ଼ମିସନ୍ ପାଇଁ। ଝିଅ କ୍ଲାସ୍ 7ରେ ଆଡ଼ମିସନ୍ ହେବ ଏବଂ ତାର ଆଡ଼ମିସନ୍ ଜଷ୍ଟ ମୁଁ କରିସାରିଲି। ଆଉ ଏଠି ସବୁ ସିଷ୍ଟମେଟିକ୍ ହେଉଛି, ସାନିଟାଇଜର ଫାନିଟାଇଜର ଦେଉଛନ୍ତି, ଆଡ଼ମିସନ୍ ସମୟରେ ଆସିବାର ଲାଇନ୍ କରି ଆସୁଛନ୍ତି, ସାନିଟାଇଜିଂ କରୁଛନ୍ତି, ସବୁକିଛି ସିଷ୍ଟମେଟିକ୍ ହେଉଛି।
Social distancing maintain?
Social distance maintain ହେଉଛି, ରାଉଣ୍ଡ କରାହେଇଛି, ସାନିଟାଇଜିଂ କରାଯାଉଛି, ସବୁକିଛି ସିଷ୍ଟମେଟିକ୍ ଏଠି ଚାଲିଛି।
ଆଚ୍ଛା, ପୁରା ଆପଣ କେତେ ସମୟ ଧରି ୱେଟ୍ କଲେଣି ଆଜ୍ଞା? ମାନେ ଆଡ଼ମିସନ୍ ପାଇଁ କେତେ ସମୟ ଧରି ଅପେକ୍ଷା କରିଥିଲେ?
ମୁଁ ହାଫ୍ ଆନ୍ ଆୱାର ଧରି କରିଥିଲି, ତାପରେ ଏବେ ସରିଲା, ଜଷ୍ଟ ଯିବି ଆଉ।
ଦେଖନ୍ତୁ, କୋଭିଡ଼-19 ସକାଶେ ଯେମିତି ସଂକ୍ରମଣକୁ ରୋକିବା ଦିଗରେ ସରକାର ଯେଉଁ ପଦକ୍ଷେପ ନେଲେ, ପରୀକ୍ଷାକୁ ବି ତ ବନ୍ଦ କିଛି ବାତିଲ କରାଗଲା ଏବଂ ଆଡ଼ମିସନ୍ ଯେଉଁଗୁଡ଼ାକ ଆମର ଏପ୍ରିଲ 1ରେ ହୁଏ, ତାକୁ ସରକାର ନିକଟରେ ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି 8 ଜୁନ୍ ଠାରୁ ଜୁଲାଇ 15 ପର୍ଯ୍ୟନ୍ତ କରାଯିବା ପାଇଁ। ତେବେ ଆମେ ସମସ୍ତେ ସରକାରଙ୍କର ନିଷ୍ପତ୍ତିକୁ ସମ୍ମାନ ଦେଇଛୁ, ଆମର ଅଭିଭାବକମାନେ ମଧ୍ୟ ବି ତାକୁ ସମ୍ମାନ ଦେଇଛନ୍ତି। ଯେହେତୁ ଆଜି ଆରମ୍ଭ ହେଇଛି, ଆମ ପାଖରେ ବାଲିଆ ସରସ୍ୱତୀ ଶିଶୁ ମନ୍ଦିରରେ ବହୁତ ଆଗ୍ରହୀ ଥାଆନ୍ତି ଯେ ଅଭିଭାବକମାନେ ଶୀଘ୍ର କେମିତି ଆସିକି ପିଲାମାନଙ୍କୁ ଇଏ କରିବା ପାଇଁ। ତ ସେଇଥିପାଇଁ ଆଜି ତଥାପି 23-24 ଜଣ ହେଇସାରିଲେଣି, ଆଡ଼ମିସନ୍ ହେଇସାରିଲେଣି ଏବଂ ସମସ୍ତେ ଶୃଙ୍ଖଳିତ ଉପାୟରେ ଆସୁଛନ୍ତି। ଆମର ଯେଉଁ ପ୍ରତିଷେଧକ ଦୃଷ୍ଟିକୋଣରୁ ଯେତିକି ଆମର ବ୍ୟବସ୍ଥା କରିବା କଥା, ସୋସିଆଲ ଡିଷ୍ଟାନ୍ସିଂ କିମ୍ବା ସାନିଟାଇଜର, ଯେମିତି ସାନିଟାଇଜେସନର ବ୍ୟବସ୍ଥା ପାଇଁ ମଧ୍ୟ ବି କରାହେଇଛି ଏବଂ ଆମେ ବ୍ୟାପକ ଭାବରେ ବିଦ୍ୟାଳୟ ତରଫରୁ ଯେମିତି ସଂକ୍ରମଣକୁ ରୋକିବା ପାଇଁ ସରକାରୀ ନିୟମ କାନୁନ କିଛି କୌଣସି ବ୍ୟାଘାତ ନ ହେବ, ସେଥିପାଇଁ ଯଥେଷ୍ଟ ଧ୍ୟାନ ଦିଆହେଇଛି।
7ଟାରୁ ଆରମ୍ଭ ହୋଇଛି ଏବଂ 10ଟା ପର୍ଯ୍ୟନ୍ତ ଚାଲିବ। ଆଉ 7ଟାରୁ ମାନେ ଅଭିଭାବକମାନେ ସବୁ ଆସିକି 7ଟାରୁ ପହଞ୍ଚିଲେଣି ଏବଂ ବର୍ତ୍ତମାନ ସୁଦ୍ଧା ବହୁତ କରିକି ଯାଇସାରିଲେଣି। ଏବଂ କୋଭିଡ଼-19ର ଯେଉଁ ରହିଛି ସବୁ ଆମର ନିୟମ ଯାହା ମାନିବା କଥା, ତାକୁ ଆମେ ବି ଏଠି ଦୃଷ୍ଟିରେ ରଖି ସେଇଟା ବ୍ୟବସ୍ଥା କରିଛୁ ବିଦ୍ୟାଳୟରେ। ଅଭିଭାବକମାନେ ଯେଉଁମାନେ ବି ଆସୁଛନ୍ତି, ସେମାନେ ତାକୁ ମାନୁଛନ୍ତି ଏବଂ କାମ ଚାଲିଛି, 10ଟା ପର୍ଯ୍ୟନ୍ତ ଆମର ଚାଲିବ ଏ ପ୍ରକ୍ରିୟା।
କହୁଥିଲି ଯେ ଆଡ଼ମିସନ୍ ପ୍ରୋସେସ୍ ତ ଆପଣ ଚାଲିଛି, ଆପଣ ଦେଖୁଥିବେ କାଉଣ୍ଟରରେ ପିଲାମାନେ ଅପେକ୍ଷା କରିଛନ୍ତି, ଅଭିଭାବକମାନେ ମଧ୍ୟ ଅପେକ୍ଷା କରିଛନ୍ତି। ତେବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି ଯେ ଯେହେତୁ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଜିଠାରୁ ଯେହେତୁ କୁହାଯାଇପାରେ ଯେ ଇଏ ହେଲା ଜୁନ୍ 8 ତାରିଖ ଠାରୁ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ ଏବଂ ପ୍ରଥମ ଦିନରୁ ଅଭିଭାବକମାନେ ଏବଂ ଛାତ୍ରଛାତ୍ରୀମାନେ ଏମାନେ ଆଡ଼ମିସନ୍ ପାଇଁ ଆସି ଅପେକ୍ଷା କରିଛନ୍ତି ଏବଂ ଆଡ଼ମିସନ୍ ମଧ୍ୟ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଯେଉଁ ଲକଡାଉନ୍ ବର୍ତ୍ତମାନ ଚାଲିଥିଲା ବା କୋଭିଡ଼-19 ପାଇଁ ଯେଉଁ ନିୟମାବଳୀ ଥିଲା, ତାରି ଭିତରେ ଏହି ନିୟମକୁ ମାନି ଆଡ଼ମିସନ୍ ପ୍ରକ୍ରିୟା ଏବେ ଜାରି ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।